ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓରେ। ଆଜି ଆମେ ଓଡ଼ିଆ ଲୋକ କାହାଣୀର ସ୍ୱରୂପ ଓ ପ୍ରକାରଭେଦର ସଂକ୍ଷିପ୍ତଧର୍ମୀ ପ୍ରଶ୍ନୋତ୍ତରକୁ ଆଲୋଚନା କରିବା। ତ ଆଜିର ପ୍ରଥମ ପ୍ରଶ୍ନଟି ହେଲା, କାହାକୁ ଲୋକ କାହାଣୀ କୁହାଯାଏ? ଲୋକଗଳ୍ପ ବା ଲୋକକାହାଣୀ ଲୋକ ସମାଜର କଥା ଶିଳ୍ପ। କାହାଣୀ ଲୋକ ଜୀବନର ମହାଭାଷ୍ୟ। ଲୋକ ସମାଜର କଥନ କଳାର ସମର୍ଥ ପରିପ୍ରକାଶ ହେଉଛି ଲୋକ କାହାଣୀ। ପରବର୍ତ୍ତୀ ପ୍ରଶ୍ନ ହେଲା, କେଉଁମାନେ ଲୋକ କାହାଣୀରେ ଶ୍ରୋତା ଭାବେ ବିବେଚିତ ହୋଇଥାନ୍ତି? ମାନବ ପ୍ରକୃତି ସହିତ ଗଳ୍ପ କାହାଣୀ ଓ କଥନ ରୀତି ଘନିଷ୍ଠ ଭାବେ ସମ୍ବନ୍ଧିତ। ବାଳକଠାରୁ ବୃଦ୍ଧ ପର୍ଯ୍ୟନ୍ତ, ଶିକ୍ଷିତଠାରୁ ଅଶିକ୍ଷିତ ପର୍ଯ୍ୟନ୍ତ, ପ୍ରଜାଠାରୁ ରାଜା ପର୍ଯ୍ୟନ୍ତ ସମସ୍ତେ କାହାଣୀର ଶ୍ରୋତା ଭାବେ ପରିଗଣିତ ହୋଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ ହେଲା, ଲୋକ କାହାଣୀ ସମ୍ପର୍କରେ ମାକ୍ସ ମୁଲାର କି ମତ ରଖିଛନ୍ତି? ମାକ୍ସ ମୁଲାରଙ୍କ ମତରେ ଲୋକ କାହାଣୀ ବେଦରେ ସନ୍ନିବେଶିତ ଗଳ୍ପଠାରୁ ପ୍ରାଚୀନତର। ଲୋକମୁଖରେ ପ୍ରଚଳିତ କାହାଣୀ ଶୁଣି ବା ସଂଗ୍ରହ କରି ବେଦର ରଚୟିତା ବେଦରେ ଗର୍ଭିତ କଲେ। ପରବର୍ତ୍ତୀ ପ୍ରଶ୍ନ ହେଲା, କାହାର କାହାର ସମ୍ମିଶ୍ରଣରେ ଲୋକ କାହାଣୀର ସୃଷ୍ଟି ବା ଉଦ୍ଭବ ହୋଇଛି? ଚେତନା ସମ୍ବାହନର ଆଦିମ ପର୍ଯ୍ୟାୟରୁ ସୃଷ୍ଟି ହୋଇଛି କାହାଣୀ। ପ୍ରତି ମଣିଷର କିଛି ଅନୁଭୂତି, କିଛି କପୋଳକଳ୍ପିତ ଭାବନାର ସମ୍ମିଶ୍ରଣରେ ସୃଷ୍ଟି ହୋଇଛି ଲୋକ କାହାଣୀ। ପରବର୍ତ୍ତୀ ପ୍ରଶ୍ନ ହେଲା, କିଏ ପ୍ରଥମେ ଲୋକ କାହାଣୀ ସଂଗ୍ରହ କରିଥିଲେ? ଜର୍ମାନ ଦେଶର ଜ୍ୟାକବ ଗ୍ରିମ୍ ଓ ୱିଲହେଲ୍ ଗ୍ରିମ୍ ଦୁଇ ଭାଇ ଲୋକ କାହାଣୀ ସଂଗ୍ରହ କରିଥିଲେ। ଏହି ଦୁଇ ଭାଇଙ୍କୁ ପ୍ରଥମେ କାହାଣୀ ସଂଗ୍ରାହକର ମର୍ଯ୍ୟାଦା ପ୍ରଦାନ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ହେଲା, ପୁରାଣ ଓ ବେଦର କାହାଣୀଗୁଡ଼ିକ କେଉଁଠାରୁ ସୃଷ୍ଟି ଲାଭ କରିଛି? ପ୍ରଖ୍ୟାତ ଜର୍ମାନ ଭାଷାତତ୍ତ୍ୱବିତ୍ ମାକ୍ସ ମୁଲାରଙ୍କ ମତରେ ଲୋକ କାହାଣୀରୁ ବିଭିନ୍ନ ପୁରାଣ ସୃଷ୍ଟି। ଅନୁରୂପ ଭାବରେ ବେଦର କାହାଣୀ ମଧ୍ୟ ଏହି ଲୋକ କାହାଣୀରୁ ଉଦ୍ଭବ ବୋଲି ସେ ମତ ରଖିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ହେଲା, କାହାଣୀର ଆଭିଧାନିକ ଅର୍ଥ କ'ଣ ଏବଂ ଏହାର ଆଦିରୂପ ଭାବେ କିଏ ବିବେଚିତ? ବୃତ୍ତାନ୍ତ, ବିବରଣୀ ବା କାଳ୍ପନିକ ଗଳ୍ପ ହେଉଛି କାହାଣୀର ଆଭିଧାନିକ ଅର୍ଥ। ଓଡ଼ିଆ ଗଳ୍ପ କଳାର ଆଦିରୂପ ଭାବେ ବିବେଚିତ। ପରବର୍ତ୍ତୀ ପ୍ରଶ୍ନ ହେଲା, ଲୋକ କାହାଣୀର ଗ୍ରାହକ କେଉଁ ବର୍ଗର ବ୍ୟକ୍ତିବିଶେଷ ଅଟନ୍ତି? ସମାଜର ପ୍ରତି ସ୍ତରର ମଣିଷ ହେଉଛନ୍ତି ଲୋକକାହାଣୀର ଗ୍ରାହକ। ସମସ୍ତେ ଲୋକକାହାଣୀକୁ ଆନନ୍ଦ ଭରି ଉପଭୋଗ କରନ୍ତି, ଏଥିରେ ଦୁର୍ବୋଧ୍ୟ କିଛି ନାହିଁ। ପରବର୍ତ୍ତୀ ପ୍ରଶ୍ନ ହେଲା, ଲୋକ କାହାଣୀର ଉତ୍ପତ୍ତି ସ୍ଥଳ କେଉଁଠି ଏବଂ ଏହାର ସ୍ଥିତି ଓ ବିସ୍ତୃତି କିପରି ହୋଇଥାଏ? କଳ୍ପନା ପ୍ରତିକଳ୍ପନା ଭିତରୁ ଜନ୍ମ ନିଏ କାହାଣୀ। ସ୍ମୃତିରେ ହୁଏ ଏହା ସଞ୍ଜୀବିତ। ଏହି ତୁଣ୍ଡରୁ ତୁଣ୍ଡକୁ ଏହା ହୁଏ ପ୍ରସାରିତ। ପରବର୍ତ୍ତୀ ପ୍ରଶ୍ନ ହେଲା, କାହାଣୀର ପ୍ରଧାନ ଧର୍ମ କ'ଣ? ଗାନ ଉପଯୋଗିତା ଯେପରି ଗୀତର ପ୍ରଧାନ ଧର୍ମ, ଠିକ୍ ସେହିପରି କଥକତା ହେଉଛି ଲୋକକାହାଣୀର ପ୍ରଧାନ ଧର୍ମ। କାହାଣୀ କଥକତା ସହିତ ଘନିଷ୍ଠ ଭାବରେ ସମ୍ପୃକ୍ତ। କଥକର ସରସ ଉପସ୍ଥାପନ କୌଶଳ ଦ୍ୱାରା କଳ୍ପିତ କାହାଣୀ ଜୀବନ୍ୟାସ ହୁଏ। ପରବର୍ତ୍ତୀ ପ୍ରଶ୍ନ ହେଲା, କାହାଣୀର ସଜୀବତା କାହା ଉପରେ ନିର୍ଭରଶୀଳ? କାହାଣୀର ସଜୀବତା କେବଳ କଥନ ଭଙ୍ଗୀର ଚମତ୍କାରିତା ଉପରେ ନିର୍ଭରଶୀଳ, ଯାହାଫଳରେ ପରିବେଶ ଜୀବନ୍ତ ହୁଏ, ଶ୍ରୋତା ମନରେ ଆନନ୍ଦ ଅବସ୍ଥା ସୃଷ୍ଟି ହୁଏ ଏବଂ ସେ କଳ୍ପନା ରାଜ୍ୟରେ ବିଚରଣ କରେ। ପରବର୍ତ୍ତୀ ପ୍ରଶ୍ନ ହେଲା, ଲୋକ କାହାଣୀର ବୈଶିଷ୍ଟ୍ୟ କ'ଣ? କଥା ଓ କଥକତା, ମୌଖିକତା, ପରିବର୍ତ୍ତନୀୟତା, ସୃଷ୍ଟିଗତ ସମନ୍ୱୟତା, ଧର୍ମନିରପେକ୍ଷତା, କଳ୍ପନା ବିଳାସ, ଭାଗ୍ୟବାଦ, ଭୂତ ପ୍ରେତର ଲୀଳା, କାହାଣୀର ନୀତିଧର୍ମିତା ଆଦି ବିଶେଷ ଗୁଣରେ ଲୋକକାହାଣୀ ଗୁମ୍ଫିତ। ଏହି ବୈଶିଷ୍ଟ୍ୟ ଗୁଡ଼ିକରେ ଲୋକକାହାଣୀ ଋଦ୍ଧିମନ୍ତ। ପରବର୍ତ୍ତୀ ପ୍ରଶ୍ନ ହେଲା, ଲୋକକାହାଣୀରେ କେଉଁ ବିଷୟର ବର୍ଣ୍ଣନା ଶ୍ରୋତାଙ୍କୁ ଆକର୍ଷିତ କରିଥାଏ? ନାରୀର ସୌନ୍ଦର୍ଯ୍ୟ, ସ୍ୱପ୍ନ ବୃତ୍ତାନ୍ତ, କନ୍ୟାର ସୌନ୍ଦର୍ଯ୍ୟ, ଦାମ୍ପତ୍ୟ ସୁଖ ଦୁଃଖର ଚିତ୍ର, ବାର୍ଦ୍ଧକ୍ୟ ବର୍ଣ୍ଣନା, ବୀରତ୍ୱ, ଦୁର୍ଭିକ୍ଷର ଚିତ୍ର ଅତି କଳ୍ପନାର ବୈଚିତ୍ର୍ୟତା ଲୋକକାହାଣୀକୁ ଆକର୍ଷିତ କରେ। ଶ୍ରୋତା ତାହା ଶୁଣି ବିମୁଗ୍ଧ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ହେଲା, କେଉଁ କେଉଁ କିମ୍ବଦନ୍ତୀକୁ ନେଇ ଓଡ଼ିଆ ଲୋକ କାହାଣୀ ଓଡ଼ିଆ ସଂସ୍କୃତିକୁ ପରିପୃଷ୍ଟ କରିଛି? କୋଣାର୍କ ମନ୍ଦିର ନିର୍ମାଣ କାଳରେ ଶିବେଇ ସାମନ୍ତରାଜ ଯାଉଖିଆରୁ ସମୁଦ୍ର ପୋତାର କୌଶଳ, ନିଜେ ଜଗନ୍ନାଥ ବୁଢ଼ା ବେଶରେ ଆସି ଜଗନ୍ନାଥ ମୂର୍ତ୍ତି ତିଆରି କରୁ କରୁ ଗୁଣ୍ଡିଚାର ଧୈର୍ଯ୍ୟ ଭଙ୍ଗ ହୁଏ ଏବଂ ମହାପ୍ରଭୁ ତିରିଲା ସ୍ତ୍ରୀ ବୁଦ୍ଧିରେ ଖଣ୍ଡିଆ ହୋଇଯାନ୍ତି। କଳା ବଳଦକୁ ଧଳା କରି ଧବଳେଶ୍ୱରଙ୍କ ସିଦ୍ଧି ପ୍ରଚାରିତ ହୁଏ ଆଦି ଓଡ଼ିଆ ଲୋକକାହାଣୀ ଆମ ସଂସ୍କୃତିକୁ ପରିପୁଷ୍ଟ କରିଛି। ଏଥିରେ ପ୍ରତିଟି କିମ୍ବଦନ୍ତୀମୂଳକ ଉପାଖ୍ୟାନ ନିହିତ। ପରବର୍ତ୍ତୀ ପ୍ରଶ୍ନ ହେଲା, କିଏ ଲୋକକଥା ଓ କାହାଣୀଗୁଡ଼ିକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ଲୋକକଥା ଓ ଲୋକକାହାଣୀକୁ ଚାରି ଭାଗରେ ବିଭକ୍ତ କରିଛନ୍ତି, ଯଥା: ପ୍ରଥମଟି ହେଲା ଜୈବିକ ବିଷୟବସ୍ତୁ ସମ୍ବଳିତ, ପରବର୍ତ୍ତୀ ହେଲା ଭୌତିକ ବିଦ୍ୟା ସମନ୍ୱିତ, ସମ୍ଭ୍ରାନ୍ତ ବଂଶ ସମ୍ପର୍କିତ କଥା ଓ ସାଧାରଣ ଜୀବନର ବିଭିନ୍ନ ଦିଗ ଉପରେ ଆଧାରିତ କଥା। ପରବର୍ତ୍ତୀ ପ୍ରଶ୍ନ ହେଲା, ସତ୍ୟନାରାୟଣ ପୂଜା କାହାଣୀ ଉପରେ ଆଧାରିତ କେତୋଟି ପାଲା କାହାଣୀ ଓଡ଼ିଶାରେ ପ୍ରଚଳିତ ଏବଂ ଏହାର ଉଦ୍ଦେଶ୍ୟ କ'ଣ ଥିଲା? ସୌଦାଗର ପାଲା, କାଠୁରିଆ ପାଲା ଆଦି 20ଟି ପାଲା ଓଡ଼ିଶାରେ ପ୍ରଚଳିତ। ଭକ୍ତିଭାବ ପ୍ରକାଶ ଓ ସତ୍ୟନାରାୟଣଙ୍କ ମହିମା ପ୍ରଚାର ଥିଲା ଏସବୁର ମହତ ଉଦ୍ଦେଶ୍ୟ। ପରବର୍ତ୍ତୀ ପ୍ରଶ୍ନ ହେଲା, ଦୁଇଟି ମାହାତ୍ମ୍ୟ ଲୋକ କାହାଣୀର ନାମ ଉଲ୍ଲେଖ ସହ ଏହାର ଲକ୍ଷ୍ୟ ବର୍ଣ୍ଣନା କର। କାର୍ତ୍ତିକ ମାହାତ୍ମ୍ୟ, ବୈଶାଖ ମାହାତ୍ମ୍ୟ ହେଉଛି ଦୁଇଟି ମାହାତ୍ମ୍ୟ ବିଚରିତ ଲୋକ କାହାଣୀ। ଦେବଦେବୀଙ୍କ ମହିମା ପ୍ରଚାର ଓ ଜନସାଧାରଣଙ୍କ ମନରେ ଧର୍ମଭାବ ସୃଷ୍ଟି ଏହାର ଲକ୍ଷ୍ୟ ଥିଲା। ପରବର୍ତ୍ତୀ ପ୍ରଶ୍ନ ହେଲା, କିଏ ତାଙ୍କର ଲୋକଗଳ୍ପ ସଞ୍ଚୟନରେ କେତୋଟି ଭିନ୍ନ ସ୍ୱାଦର ଗଳ୍ପ ସନ୍ନିବେଶିତ କରିଛନ୍ତି? ଡକ୍ଟର କୁଞ୍ଜବିହାରୀ ଦାସ ତାଙ୍କର ଲୋକଗଳ୍ପ ସଞ୍ଚୟନରେ 223ଟି ବିଭିନ୍ନ ସ୍ୱାଦର ଗଳ୍ପ ବା କଥା ସନ୍ନିବେଶିତ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ହେଲା, କୁଞ୍ଜବିହାରୀ ଦାସ ତାଙ୍କର ଲୋକଗଳ୍ପ ସଞ୍ଚୟନରେ ଥିବା ଗଳ୍ପଗୁଡ଼ିକୁ କେଉଁ ଦୃଷ୍ଟିକୋଣରୁ କେତେ ଭାଗରେ ବିଭକ୍ତ କରିଛନ୍ତି? ସଂଗୃହୀତ ଗଳ୍ପଗୁଡ଼ିକୁ ରୂପ ବିଭବ ଓ ରସାନୁଭୂତି ଦୃଷ୍ଟିକୋଣରୁ ସେ ଚାରି ଭାଗରେ ବିଭକ୍ତ କରିଛନ୍ତି। ସେଗୁଡ଼ିକ ଯଥାକ୍ରମେ ସାମାଜିକ, ଐତିହାସିକ, ଆଲୌକିକ ଏବଂ ପୌରାଣିକ ବା ଆଧ୍ୟାତ୍ମିକ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଲୋକ କାହାଣୀରେ କେଉଁ ଚରିତ୍ର ଗୁଡ଼ିକର ଦୃଷ୍ଟିଗୋଚର ହୋଇଥାଏ? ଲୋକକଥାରେ ଚରିତ୍ରର ବ୍ୟାପକ ବିଶ୍ଳେଷଣ ଦୃଷ୍ଟିଗୋଚର ହୁଏ। ପୃଥିବୀ ପୃଷ୍ଠରେ ବାସ କରୁଥିବା ପଶୁପକ୍ଷୀ, ସଜୀବ ନିର୍ଜୀବ, ଚେତନ ଓ ଅଚେତନ ସମବେତ ଭାବେ ଲୋକକାହାଣୀର ଚରିତ୍ର ହୋଇପାରନ୍ତି। ପରବର୍ତ୍ତୀ ପ୍ରଶ୍ନ ହେଲା, ପଞ୍ଚତନ୍ତ୍ରର ରଚୟିତା କିଏ? ଏହାକୁ କେତେ ଭାଗରେ ବିଭକ୍ତ କରାଯାଏ? ବିଷ୍ଣୁ ଶର୍ମା ହେଉଛନ୍ତି ପଞ୍ଚତନ୍ତ୍ରର ରଚୟିତା। ରୌପ୍ୟନଗରର ରାଜା ଅମର ଶକ୍ତିଙ୍କର ତିନି ନିର୍ବୋଧ ପୁତ୍ରଙ୍କୁ ଗଳ୍ପଛନ୍ଦରେ ଉଚିତ ଶିକ୍ଷା ପ୍ରଦାନ କରିଥିଲେ। ତାହା ପାଞ୍ଚ ଭାଗରେ ବିଭକ୍ତ। ସେଗୁଡ଼ିକ ହେଲା ମିତ୍ରଭେଦ, ମିତ୍ରପ୍ରାପ୍ତକ, କାକୋଲିକୀୟ, ଲବ୍ଧପ୍ରତ୍ୟାଗ, ଅପରୀକ୍ଷିତ କାରକ। ପରବର୍ତ୍ତୀ ପ୍ରଶ୍ନ ହେଲା, ସପ୍ତବତୀ କେଉଁ ପ୍ରକାର ଲୋକକାହାଣୀ ଏବଂ ଏଥିରେ କେତୋଟି ଗଳ୍ପ ରହିଛି? ଏହା ଏକ ଉପଦେଶାତ୍ମକ ଲୋକକାହାଣୀ। ଏଥିରେ 75ଟି ଗଳ୍ପ ସ୍ଥାନ ପାଇଛି। ପରବର୍ତ୍ତୀ ପ୍ରଶ୍ନ ହେଲା, ଦଶକୁମାର ଚରିତ କ'ଣ ଏବଂ ଏଥିରେ କେତୋଟି ଗଳ୍ପ ରହିଛି? ଦଣ୍ଡୀଙ୍କର ଦଶକୁମାର ଚରିତରେ 10 ଜଣ ରାଜକୁମାରଙ୍କ ଦିଗ୍ବିଜୟକାଳୀନ ବିଭିନ୍ନ କ୍ରିୟାକଳାପ ଓ ଆଲୌକିକ ଅନୁଭୂତିର କାହାଣୀ ଏଥିରେ ବିଦ୍ୟମାନ। ଏଥିରୁ ତତ୍କାଳୀନ ଅଭିଜାତ ଗୋଷ୍ଠୀର କୂଟନୀତି, ଶୌର୍ଯ୍ୟବୀର୍ଯ୍ୟ, ସ୍ଖଳନ, ପ୍ରତ୍ୟୟ, ଶଠତାର ଭୂମିକା ସମ୍ପର୍କରେ ସ୍ପଷ୍ଟ ଧାରଣା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ହେଲା, ପ୍ରତୀକଧର୍ମୀ ଗଳ୍ପ ଭାବରେ କେଉଁ ଗଳ୍ପକୁ ଗ୍ରହଣ କରାଯାଏ? ଏଥିରେ କେଉଁ ଭାବ ପ୍ରତୀତ ହୋଇଥାଏ? ବାଳ ମୁକୁଲା ଛାଇ, ସାଧବର ପୁଅ, ଆଖି ଉପରେ ପକ୍ଷୀ ଇତ୍ୟାଦି ପ୍ରତୀକଧର୍ମୀ ଗଳ୍ପ ଭାବରେ ଗ୍ରହଣ କରାଯାଏ। ଏଥିରେ ପ୍ରତ୍ୟେକ ଘଟଣାବଳୀ ସଂକେତ ବା ପ୍ରତୀକ ଭାବରେ ଆବେଗର ଚିତ୍ର ଗୃହୀତ ହୋଇଥାଏ। ଆଜିର ଅନ୍ତିମ ପ୍ରଶ୍ନଟି ହେଲା, ବିଶିଷ୍ଟ ଆଲୋଚକ ଡକ୍ଟର କୁଞ୍ଜବିହାରୀ ଦାସ ଲୋକକାହାଣୀକୁ କେତେ ଭାଗରେ ବିଭକ୍ତ କରିଛନ୍ତି ଓ ସେଗୁଡ଼ିକ କ'ଣ କ'ଣ? ସେ ଲୋକକାହାଣୀକୁ ସଂଗ୍ରହ ଓ ସମ୍ପାଦନ କରି ସେଗୁଡ଼ିକୁ ସାତ ଭାଗରେ ବିଭକ୍ତ କରିଛନ୍ତି। ସେଗୁଡ଼ିକ ହେଉଛି ପୌରାଣିକ ଗଳ୍ପ, ଓଷାବ୍ରତ କଥା, ସନ୍ଥ ଓ ଭକ୍ତ କଥା, କିମ୍ବଦନ୍ତୀ, ସତ୍ୟନାରାୟଣ ପୂଜା କାହାଣୀ, ମହାତ୍ମ୍ୟ କଥା ଏବଂ ଲୌକିକ କଥା। ଆଜିର ଭିଡ଼ିଓଟି ଏ ପର୍ଯ୍ୟନ୍ତ ଥିଲା। ଯଦି ଆପଣମାନେ ନୂଆ କରି ମୋ ଚ୍ୟାନେଲଟିକୁ ଆସିଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।